ଦୀର୍ଘ ବର୍ଷର ଦୁର୍ନୀତି ଅସନ୍ତୋଷ ଆଜି ଏଇଠି ପ୍ରମାଣିତ କରିଛି। ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ହେବ ଏବଂ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଟଙ୍କାର ଦୁଇଟି ଚିହ୍ନ। ଏବଂ କେନ୍ଦ୍ରରେ ଯେପରି ବିଜେପି ଆଜି ଦୁର୍ନୀତିଗ୍ରସ୍ତ ହେଇଛି, ଗଣତନ୍ତ୍ରକୁ ହତ୍ୟା କରୁଛି, ତାକୁ ଆଧାର କରିକିରି ସାଧାରଣ ଜନତା, ଏ ଅଞ୍ଚଳର, ଝାରସୁଗୁଡ଼ା ଅଞ୍ଚଳର ସାଧାରଣ ଜନତା ଆଜି ନିଷ୍ପତ୍ତି ନେଇ ସାରିଲେଣି କଂଗ୍ରେସକୁ ବିଜୟ କରିବା ପାଇଁ। ଏବଂ ଜଣେ ଯିଏକି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସ୍ୱର୍ଗୀୟ ପାଣ୍ଡେଙ୍କର ଇଏ ସୁପୁତ୍ର, ସ୍ୱର୍ଗୀୟ ପାଣ୍ଡେ ଯେତେବେଳେ ବିଧାୟକ ତିନି ତିନି ଥର ଥିଲେ, ସେତେବେଳେ ଏ ଅଞ୍ଚଳର ବହୁତ ବିକାଶ କରିଛନ୍ତି। ଶିକ୍ଷାର, ସ୍ୱାସ୍ଥ୍ୟର ବିଭିନ୍ନ ସ୍ତରରେ ସେ ଆଜି ବିକାଶ କରିଥିଲେ, ଲୋକ ମନେ ରଖିଛନ୍ତି। ସେଇଥିପାଇଁ ନିଶ୍ଚିତ ଭାବରେ